ଆଜି ସାରା ଗାଁ ସ୍ତବ୍ଧ। ମା କୋଳକୁ ଖାଲି କରି ଏ ଦୁନିଆରୁ ଚାଲିଯାଇଛି ତାର ଗୋଟିଏ ବୋଲି ପୁଅ। ଖଣ୍ଡେ ପ୍ରାଇଭେଟ ଚାକିରି କରି ପରିବାର ପ୍ରତିପୋଷଣ କରି ଆସୁଥିଲା। ହେଲେ ସରକାରୀ ଚାକିରି ପାଇଁ ପରୀକ୍ଷା ଦେଇ ଘରକୁ ଫେରୁଥିବା ବାଟରେ ରାସ୍ତାରେ ଯେମିତି ଜଗି ବସିଥିଲା ମୃତ୍ୟୁ। ଆଉ ସଡ଼କ ଦୁର୍ଘଟଣାରେ ଚାଲିଗଲା 26 ବର୍ଷୀୟ ଯୁବକଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ଡେରାବିଶ ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ଜାତୀୟ ରାଜପଥ ଅନୁଆପଡ଼ା ଛକରେ ହରିଅଙ୍କ ଗ୍ରାମର ଚିତ୍ତପ୍ରଜ୍ଞ ଦାସଙ୍କ ମୃତ୍ୟୁ ଘଟିଛି। ଚିତ୍ତପ୍ରଜ୍ଞ ବିଳମ୍ବିତ ରାତିରେ ଫେରୁଥିବା ବେଳେ ଅନୁଆପଡ଼ା ରାସ୍ତାକଡ଼ରେ ଥୁଆ ହୋଇଥିବା ଏକ ହାଇୱା ସହ ପଛପଟୁ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ସେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଡାକ୍ତରଖାନାକୁ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ତାଙ୍କ ମୁଣ୍ଡରେ ଏକ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ତାଙ୍କ ଶବ ବ୍ୟବଚ୍ଛେଦ ପରେ ଗାଁ ମଶାଣିରେ ଶବ ସତ୍କାର ହୋଇଛି। ସେ ଅନୁଗୁଳ ଜିନ୍ଦଲରେ ଚାକିରି କରୁଥିବା ବେଳେ 2 ଦିନ ହେବ ଗ୍ରାମ ହରିଅଙ୍କକୁ ବୁଲିବାକୁ ଆସିଥିବାର ସୂଚନା ମିଳିଛି। ହେଲେ ଆଜି ସେ ତାଙ୍କ ସାରା ପରିବାରରୁ ନିଜ ବନ୍ଧନକୁ ଛିଡ଼େଇ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି।
ଆମର ଇଏ ହେଉଛି ବହୁତ ଭଲ ପିଲାଟି, ଇଞ୍ଜିନିୟରିଂ ପାସ୍ କରିଥିଲା, ଅନୁଗୁଳରେ ରହିଥିଲା ଆଜ୍ଞା, ଅନୁଗୁଳରେ ରହିଥିଲା, କିନ୍ତୁ ଚାକିରି କରିଥିଲା। ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା। ଏ ଇଣ୍ଟରଭ୍ୟୁ ଦେଇକିରି ତା ଭଉଣୀ ଘରକୁ ଖୁସି ଖବର ନେଇକି ଯାଇଥିଲା। ଗଲା ଭିତରେ ଭଉଣୀ ନଥିଲା, ଖବର ପାଇକିରି ପୁଣି ଫେରିକିରି ଆସିଲା ପରେ ସେ ଆକ୍ସିଡେଣ୍ଟ ହେଲା ଆଉ।
କୁମାର ଦାସ।
କଣ ହବ?
ପୁତୁରା।
ନା କଣ?
ଚିତ୍ତପ୍ରଜ୍ଞ ଦାସ। ବାଇକରେ ଆସୁଥିଲା ବସିକିରି, କେମିତି ମାଡ଼େଇଲା କିଏ ଗାଡ଼ି ପଡ଼ିକିରି। ଏଇଟା ହେଇଛି ସଲାର ମଠ। ଏ ଯେଉଁ ଖବର ଲୋକ ଟେଲିଫୋନ୍ ସବୁ କଲେ ଯେ ଏମିତି କିଏ ପଡ଼ିଛି ସଲାର ମଠ ପାଖରେ, ଏମିତି ହେଇକିରି ଲୋକ ଦେଖିକିରି ଫୋନ୍ କଲେ। କରିକି କହିବାରୁ ଆମେ ସବୁ ଜାଣିଲୁ ଆଉ।
କେତେ ବୟସ ହେଇଥିଲା, କଣ ପାଠ?
26 ବର୍ଷ, ଡିଗ୍ରୀ ଇଞ୍ଜିନିୟର, ଜିନ୍ଦଲରେ ସେ ଚାକିରି କରିଥିଲେ ଅନୁଗୁଳରେ। ଘରକୁ ଆସିଥିଲା ଆଉ। ହଁ, ଚକ୍ଷୁଦାନ ଲେନ୍ସ ଦୁଇଟା ଦିଆହେଲା।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.